ଖବରକୁ ବିଜେଡିରୁ ପ୍ରଫୁଲ୍ଲ ମଲ୍ଲିକ ନିଲମ୍ବିତ ହୋଇଛନ୍ତି। ବିଜେଡି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବନ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ବିଜେଡି ସଠିକ୍ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନାହିଁ ବୋଲି ସେ ଦଳ ବିରୋଧରେ ବିସ୍ଫୋରକ ବୟାନ ଦେଇଥିଲେ। ଦଳ ପୂର୍ବ ବିଚାରଧାରାରେ ଆଉ ଦଳ ଚାଲୁନାହିଁ ବୋଲି ସେ ଅଭିଯୋଗ କରିଥିଲେ। ଏହାର ଠିକ୍ 24 ଘଣ୍ଟା ଭିତରେ ଆକ୍ସନ ନେଇଛି ବିଜୁ ଜନତା ଦଳ। ବିସ୍ଫୋରକ ବୟାନ ପରେ ପ୍ରଫୁଲ୍ଲଙ୍କୁ ସସ୍ପେଣ୍ଡ କରିଛନ୍ତି ନବୀନ ପଟ୍ଟନାୟକ। କାମାକ୍ଷାନଗରରୁ ଚାରି ଚାରି ଥରର ବିଧାୟକ ଥିଲେ ପ୍ରଫୁଲ୍ଲ ମଲ୍ଲିକ। ପୂର୍ବ ସରକାରରେ ପ୍ରମୁଖ ବିଭାଗର ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଥିଲେ। ବିଜେଡି ସରକାରରେ ପୂର୍ତ୍ତ, ଖଣି, ଇସ୍ପାତ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ। ତେବେ ଦଳ ବିରୁଦ୍ଧରେ ଅସନ୍ତୋଷ ଝାଡ଼ିବା ପରେ ଦଳ ତାଙ୍କୁ ବିଜେଡି ଦଳରୁ ବିଦା କରିଛି। ଆପଣ ଦେଖିପାରୁଥିବେ ସେ ଘଟଣା, ଯାହାକି ସେ କାଲି ସେ କହିଥିଲେ କି ବିଜେଡି ଦଳ ଆଗ ଭଳି ଚାଲୁନାହିଁ, ତେଣୁ ସେ ତାଙ୍କର ଅଭିଯୋଗ ରଖିଥିଲେ। ତାପରେ ଗୋଟିଏ ପଟେ କୁହାଯାଉଛି କି ସେ ଆଗେ ଇସ୍ତଫା ଦେଇଛନ୍ତି, ଅନ୍ୟପଟେ ବିଜେଡି ତରଫରୁ କୁହାଯାଉଛି ସେ ଯେହେତୁ ଦଳ ବିରୋଧୀ କାମ କରିଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତ ବିଜେଡିରୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସସ୍ପେଣ୍ଡ କରିଛନ୍ତି ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ।
କାମାକ୍ଷାନଗରର ମାନ୍ୟବର ବିଧାୟକ ଅନେକ ଥର ସେ ସୁଯୋଗ ପାଇଛନ୍ତି। 2004ରୁ 9, 9ରୁ 14, 14ରୁ 19 ସେ ନନଷ୍ଟପ୍ ତାଙ୍କୁ ସୁଯୋଗ ମଧ୍ୟ ମିଳିଛି। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳ ଆଜି ନିଲମ୍ବିତ କରିଛି। ଆପଣ ଜାଣି ରଖିବା ଦରକାର ଯେ ଥରେ ନୁହେଁ, ଦୁଇଥର ନୁହେଁ, ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯିଏ ଦଳର ବରିଷ୍ଠ ନେତା ଥିଲେ, ତାଙ୍କୁ ସୁଯୋଗ ଦିଆହେଇଛି ମନ୍ତ୍ରୀ ହେବା ପାଇଁ। ବିଭିନ୍ନ ସମୟରେ ସେ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପୋଜିସନ୍ ମଧ୍ୟ ତାଙ୍କୁ ଦିଆଯାଇଛି। ଅନେକ ଥର ମଧ୍ୟ ସେ କହିଛନ୍ତି ଯେ ଦଳର ନୀତି ନିଆରା, ଦଳର ଯେଉଁ କାର୍ଯ୍ୟଶୈଳୀ ନିଆରା ଏବଂ ଦଳକୁ, ଦଳର ନେତାଙ୍କୁ ବାରମ୍ବାର ସେ ଆପ୍ରିସିଏଟ୍ କରିଛନ୍ତି ଯେତେବେଳେ ସେ ମନ୍ତ୍ରୀ ଥିଲେ। ଆମେ ଜାଣିପାରିଲୁ ନାହିଁ କାହିଁକି, କେଉଁ ଉଦ୍ଦେଶ୍ୟରେ ବା କାହା ପ୍ରରୋଚନାରେ କି କ'ଣ ଭେଷ୍ଟେଡ୍ ଇଣ୍ଟରେଷ୍ଟ ରଖିକି ବା କେଉଁ ଅନ୍ୟ ଦଳର ପ୍ରରୋଚନାରେ, ଏପର୍ଯ୍ୟନ୍ତ ସେ ଜିନିଷ କ୍ଲିଅର ତ ହେଇନାହିଁ। କିନ୍ତୁ ଆମେ ଦେଖିଲୁ ଯେ ବିଗତ କିଛି ଦିନ ହେଲାଣି
ଦଳ ତାଙ୍କୁ ନିଲମ୍ବନ କରିବା ପରେ ପ୍ରଫୁଲ୍ଲ ମଲ୍ଲିକ ନ୍ୟୁଜ୍ 18 ସହିତ କଥା ହୋଇଥିଲେ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିବା।
କରାଯାଉଥିଲା।
କରାଯାଇଛି ବୋଲି ଏବଂ ପ୍ରାଥମିକ ପ୍ରତିକ୍ରିୟା କଣ ରହିଛି?
ମୋତେ ନିଲମ୍ବିତ ଯୋଉ କଥା କହୁଛନ୍ତି ଦିଆହେଇଛି, ଆଜି ଆମେ ଟିଭି ଚ୍ୟାନେଲ ରୋଲ ହଉଥିବା ଦେଖିଲୁ। ସେ ଦେଇଛନ୍ତି, ଗତକାଲି ବୋଧେ କରିଛନ୍ତି। ଗତକାଲି କାହିଁ ଟିଭି ଚ୍ୟାନେଲ ରୋଲ କଲେନି? ସାଧାରଣତଃ ଭାବେ ଜଣକୁ ନିଲମ୍ବିତ କଲେ ତାକୁ ମଧ୍ୟ ଜଣେଇବା କଥା। ମତେ ଗତକାଲି ମଧ୍ୟ ଜଣେଇ ପାରିଥାନ୍ତେ ମୋତେ ନିଲମ୍ବିତ କରିଛନ୍ତି ବୋଲି। ଦ୍ୱିତୀୟ କଥା ହେଲା, ଜଣକୁ ନିଲମ୍ବିତ କଲେ ସାଧାରଣ ଗୋଟେ ସାଧାରଣ ଜ୍ଞାନ ଯେ ତାକୁ ସୋକଜ ମାଗିବା କଥା। ମତେ ସୋକଜ ମାଗିଛି ନାହିଁ ତାକୁ ପଚାରନ୍ତୁ। ତା ବାଦ ଯଦି ଜଣେ କହିବ ନାଇଁ ଅଛି ସଭାପତିଙ୍କର ଟିକେ ଇଏ ଅଛି, ଡିସ୍କ୍ରିସନ ଅଛି, କରିପାରିବେ, ତାହେଲେ ସଭାପତି ଡିସ୍କ୍ରିସନ ଥିଲା ରାତି କେତେରେ କଲେ, ମତେ କାହିଁ ଜଣେଇଲେନି କଥା ଅଛି। ଯଦି କରୁଛନ୍ତି ମଧ୍ୟ ଗୋଟେ ଡିକ୍ଟେଟରସିପ ଯୋଉଟା କହୁଛି ଦଳ ତାର ଆଦର୍ଶକୁ ଘୁଞ୍ଚି ଯାଉଛି, ସେଟା ଧରାଯିବ। କିନ୍ତୁ ଇଏ ଗୋଟେ ମାନେ ଇଏ ଗୋଟେ ନିଜକୁ ଲୁଚେଇବା ପାଇଁ ନିଜ ଦଳର ଗୋଟେ ସତ୍ସାହସ ନାହିଁ। ମୁଁ ଇସ୍ତଫା ଦେଲା ପରେ ସେ କଥା ପଛରେ କରିଛନ୍ତି। ମୁଁ ସକାଳେ ଇସ୍ତଫା ଦେଇ ସଭାପତିଙ୍କ ପାଖକୁ ପଠେଇ ଦେଇଥିଲି ଏବଂ ସାଙ୍ଗେ ସାଙ୍ଗେ ନିଜ ଆମର ବରିଷ୍ଠ ନେତା ପରିଚୟ ଦେବୀ ମିଶ୍ରଙ୍କୁ ଜଣେଇଛି, ପ୍ରତାପ ଜେନାଙ୍କୁ ମଧ୍ୟ ଜଣେଇଛି ଯେ ମୁଁ ଦଳକୁ ଇସ୍ତଫା ଦେଲି। ଏଇ ଦଳକୁ ଇସ୍ତଫା ଦେଲା କହିଲା ପରେ ଏଇ ସେମାନେ ମତେ ନିଲମ୍ବିତ କରିବା ପରେ ପଛରେ କହୁଛନ୍ତି। ଏଇଥିରୁ ଏମାନଙ୍କର କେତେ ନୈତିକତା ଅଛି, କେତେ ସତ୍ସାହସ ଅଛି, ଗୋଟେ ଦଳ କୋଉ ତଳକୁ ଗଲାଣି, ଏଇଥିରୁ ଆପଣମାନେ ସମସ୍ତେ ସାମ୍ବାଦିକମାନେ ନିଶ୍ଚୟ ଅନୁସରଣ କରିବେ।